ଦେଖନ୍ତୁ, Office of the Chief District Medical and Public Health Officer cum District Mission Director, DPMA NHM Koraput ତରଫରୁ ଏହି ନୋଟିଫିକେସନ୍ଟି ରହୁଛି। ଏନଗେଜମେଣ୍ଟ ଅଣ୍ଡର NHM Koraput, ଠିକ୍ ଅଛି। ତ ଭେରିୟସ୍ ଟାଇପ୍ର ପୋଷ୍ଟ ରହୁଛି, ଡିଟେଲ୍ସ ଦେଖିବା। ତ ଏଠି ଦେଖନ୍ତୁ, ଲୋୟର ଏଜ୍ ଲିମିଟ୍ ରହୁଛି 21 ବର୍ଷ ବୟସ, 1/5/2022 ରହୁଛି କାଲକୁଲେସନ୍ ଡେଟ୍। ତ ଏଇଠି ଦେଖିବା ପୋଷ୍ଟ ରହୁଛି। ଦେଖନ୍ତୁ, ପେଡ଼ିଆଟ୍ରିସିଆନ୍ ପାଇଁ ରହୁଛି ଗୋଟେ ଭେକେନ୍ସି, ଯାହାର ସାଲାରୀ ଆପଣଙ୍କୁ ଦେଖନ୍ତୁ 76,578 ଆପଣଙ୍କୁ ରହୁଛି। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର PI ମଧ୍ୟ ରହିବ। ତ ଏଇଠି ଦେଖନ୍ତୁ, MBBS କରିଥିବେ ୱିଥ୍ MD ରହୁଛି, ଠିକ୍ ଅଛି, ପେଡ଼ିଆଟ୍ରିକ୍ସ ରହୁଛି। ତା ସହିତ ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି 21 ବର୍ଷ ବୟସ। ତ ଏଠି ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନ୍ କରାଇଥିବେ। ସେହିପରି ଦେଖନ୍ତୁ, ଫିଜିଓ ଥେରାପିଷ୍ଟ ପାଇଁ ରହୁଛି ଗୋଟେ ଭେକେନ୍ସି। ତ ଏଠି ଆପଣମାନେ BPT କରିଥିବେ, ତ ଏଠି ଆପ୍ଲାଏ କରିପାରିବେ। 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରଖାଯାଇଛି। ତା ସହିତ ଏଠି ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ରହିଛି। ତ ଆପଣମାନେ ଦେଖିପାରୁଥିବେ, ରିଟିନ୍ ଟେଷ୍ଟ ରହୁଛି, ଭାଇବା ରହିବ, ଠିକ୍ ଅଛି। ତ 3 ନମ୍ବର ଦେଖନ୍ତୁ, ଅକୁପେସନାଲ୍ ଥେରାପିଷ୍ଟ ପାଇଁ ରହୁଛି ଗୋଟେ ଭେକେନ୍ସି। ତ ଏଠି ଆପଣଙ୍କର 30,018 ପର୍ ମନ୍ଥ ଆପଣଙ୍କୁ ସାଲାରୀ ଦିଆଯିବ। ତ କ୍ୱାଲିଫିକେସନ୍ ଦେଖି ନିଅନ୍ତୁ, ଏଠି ଆପଣମାନେ BOT କରିଥିବେ, ଠିକ୍ ଅଛି, BOT କରିଥିବେ। ଏଠି ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର, 2 ବର୍ଷ ରହୁଛି ପୋଷ୍ଟ କ୍ୱାଲିଫିକେସନ୍ କ୍ଲିନିକାଲ୍ ଏକ୍ସପିରିଏନ୍ସ ଥିବ। ଅପ୍ ଟୁ ଏଜ୍ ଲିମିଟ୍ ରହୁଛି 40 ବର୍ଷ ବୟସ। ରିଟିନ୍ ଟେଷ୍ଟ ରହିବ, ଭାଇବା ରହିବ। ସେହିପରି ଅଡ଼ିଓଲୋଜିଷ୍ଟ ସ୍ପିଚ୍ ଥେରାପିଷ୍ଟ ପାଇଁ ଦେଖନ୍ତୁ, ଏଠି ଆପଣଙ୍କର ରହୁଛି ବ୍ୟାଚଲର ଡିଗ୍ରୀ କରିଥିବେ, ଅଡ଼ିଓଲୋଜିରେ କରିଥିବେ ଆଣ୍ଡ ସ୍ପିଚ୍ ଲାଙ୍ଗୁଏଜ୍ ପ୍ୟାଥୋଲୋଜିରେ କରିଥିବେ, ତ ଏଠି ଆପ୍ଲାଏ କରିପାରିବେ। 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରଖାଯାଇଛି। ସିଲେକ୍ସନ୍ ପ୍ରୋସିଡ଼ିଓର ରହୁଛି ଆପ୍ଲିକେସନ୍ ଇନଭିଟେସନ୍, ଓକେ। ତ ଏଇଠି ଦେଖନ୍ତୁ, ସାଇକୋଲୋଜିଷ୍ଟ, ଠିକ୍ ଅଛି। ସାଇକୋଲୋଜିଷ୍ଟ ପାଇଁ ଦେଖନ୍ତୁ, ଏଠି ଗୋଟେ ଭେକେନ୍ସି ରହୁଛି, 19,420 ପର୍ ମନ୍ଥ ସାଲାରୀ। ତ କ୍ୱାଲିଫିକେସନ୍ ମାଗିଛି ଦେଖନ୍ତୁ, ଏଠି ଆପଣମାନେ 2 ବର୍ଷ ରହୁଛି ମାଷ୍ଟର ଡିଗ୍ରୀ ଇନ୍ କ୍ଲିନିକାଲ୍ ସାଇକୋଲୋଜିରେ, ଠିକ୍ ଅଛି। ଅର ମଧ୍ୟ ରହିଛି ଚାଇଲ୍ଡ ସାଇକୋଲୋଜିରେ କରିଥିବେ, 50% ମାର୍କ ରଖିଥିବେ, ଓକେ। ତା ସହିତ 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଏଜ୍ ଲିମିଟ୍ ରହୁଛି 40 ବର୍ଷ ବୟସ। ରିଟିନ୍ ଟେଷ୍ଟ ରହୁଛି, ଭାଇବା ରହୁଛି। ମେଡ଼ିକାଲ ଅଫିସର ପାଇଁ ଦେଖନ୍ତୁ, ଏଠି MBBS degree କରିଥିବେ। ଏଠି ଏଜ୍ ଲିମିଟ୍ ରହୁଛି 21ରୁ 68 ବର୍ଷ ବୟସ। ସେହିପରି ମେଡ଼ିକାଲ ଅଫିସର SNCU ପାଇଁ ଦେଖନ୍ତୁ, ଏଠି ମଧ୍ୟ ଆପଣମାନେ MBBS degree କରିଥିବେ। ତ ଏମିତିକା ରହୁଛି। ତା ସହିତ ରିହାବିଲିଟେସନ୍ ୱାର୍କର ପାଇଁ ଦେଖନ୍ତୁ, ଏଠି ଆପଣଙ୍କୁ ସେ କହିଛି +2 ପାସ୍ କରିଥିବେ, ତ ଏଠି ଆପ୍ଲାଏ କରିପାରିବେ। ଅରେ ମଧ୍ୟ ରହିଛି diploma in multi rehabilitation worker କରିଥିବେ, ତ ଏଠି ଆପ୍ଲାଏ କରିପାରିବେ। 21ରୁ 32 ବର୍ଷ ବୟସ ରଖାଯାଇଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମାର୍କ ବେସିସ୍ରେ ରହୁଛି, ମ୍ୟାଟ୍ରିକ୍ ରହୁଛି, +2, ଡିପ୍ଲୋମା, ଏମିତି ଆପଣଙ୍କର ମାର୍କ ବେସିସ୍ରେ ରହୁଛି। 9 ନମ୍ବର ଦେଖନ୍ତୁ, ପ୍ରୋଗ୍ରାମ ଅଫିସର ପାଇଁ ରହୁଛି। ଏଠି ଆପଣମାନେ MBBS degree କରିଥିବେ, ତ ଏଠି ଆପ୍ଲାଏ କରିପାରିବେ। ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନ୍ କରାଇଥିବେ। ଏଜ୍ ଲିମିଟ୍ ରହୁଛି 21ରୁ 68 ବର୍ଷ ବୟସ। କ୍ଲିନିକାଲ ସାଇକୋଲୋଜିଷ୍ଟ DMHP ପାଇଁ ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ରହୁଛି ସାଇକୋଲୋଜି, ଅରେ ମଧ୍ୟ ରହିଛି କ୍ଲିନିକାଲ ସାଇକୋଲୋଜିରେ। ତ ଏଠି ଦେଖିପାରୁଥିବେ, ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ ବୟସ। ସିଲେକ୍ସନ୍ ପ୍ରୋସିଡ଼ିଓର ଭାଇବା ରହୁଛି, ମାର୍କ ଆସେସମେଣ୍ଟ ରହିବ। 11 ନମ୍ବର ଦେଖନ୍ତୁ, କାଉନସିଲର ପାଇଁ ରହୁଛି। ଏଠି ଆପଣଙ୍କର ବ୍ୟାଚଲର ଡିଗ୍ରୀ ମାଗିଛି, ସୋସିଆଲ ୱାର୍କରେ କରିଥିବେ, ସାଇକୋଲୋଜି ୱିଥ୍ 60% ମାର୍କ ରହୁଛି, 21ରୁ 32 ବର୍ଷ ବୟସ। ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଚାରି ଗୋଟି ପୋଷ୍ଟ ରହୁଛି କାଉନସିଲର ପାଇଁ। ସେହିପରି ଦେଖନ୍ତୁ, 12 number data assistant cum accountant ପାଇଁ ରହୁଛି। ତ ଏଇଠି ଦେଖନ୍ତୁ, ଏଠି ଆପଣଙ୍କର କମର୍ସ ଗ୍ରାଜୁଏଟ୍ ମାଗିଛି, 50% ମାର୍କ ରହୁଛି, PGDCA DCA କରିଥିବେ, ତ ଏଠି ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସିଡ଼ିଓର ରହୁଛି, ମାର୍କ ଆସେସମେଣ୍ଟ ରହୁଛି, କମ୍ପ୍ୟୁଟର ଟେଷ୍ଟ ରହିବ, 20 ମାର୍କ ରହୁଛି, ଭାଇବା 40 ମାର୍କ ରହୁଛି। 13 ନମ୍ବର ଦେଖି ନିଅନ୍ତୁ, ବ୍ଲକ୍ ଡାଟା ମ୍ୟାନେଜର ପାଇଁ ଗୋଟେ ଭ୍ୟାକେନ୍ସି ରହୁଛି। ତ କ୍ୱାଲିଫିକେସନ୍ ମାଗିଛି ଗ୍ରାଜୁଏଟ୍ ୱିଥ୍ ମିନିମମ୍ 50% ମାର୍କ ରହୁଛି, PGDCA DCA କରିଥିବେ, ଓଡ଼ିଶା ନଲେଜ କର୍ପୋରେସନ୍ ଲିମିଟେଡ଼ ରହୁଛି, ଗୋଟେ ବର୍ଷ ଆପଣଙ୍କର ଡ୍ୟୁରେସନ୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଠି ଆପଣଙ୍କର ମାର୍କ ଆସେସମେଣ୍ଟ ରହୁଛି ଗ୍ରାଜୁଏସନ୍ ପାଇଁ 40, କମ୍ପ୍ୟୁଟର ଟେଷ୍ଟ ଆପଣଙ୍କର ପ୍ରାକ୍ଟିକାଲ ରହିବ 40 ମାର୍କ ରହୁଛି, ଭାଇବା ଆପଣଙ୍କର 20 ମାର୍କ ରହିବ, 21ରୁ 35 ବର୍ଷ ବୟସ। ତ ଏମିତିକା ଡିଟେଲ୍ସ ରହିଛି କ୍ୱାଲିଫିକେସନ୍ ଆଣ୍ଡ ଆପଣଙ୍କର age limit and selection procedure। ଯଦି ଆମେ ଆପ୍ଲାଏ ପ୍ରୋସେସ୍ ଦେଖିବା, ତ ଆପଣଙ୍କୁ ଅଫଲାଇନ୍ରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବାର ଅଛି, ନହେଲେ କୋରିୟର ଥ୍ରୋରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପ୍ଲାଏର ଆଡ୍ରେସ୍ ରହୁଛି ଦେଖନ୍ତୁ, the Chief District Medical and Public Health Officer, at post ହେଉଛି କୋରାପୁଟ ଜେଲ୍ ରୋଡ଼ ରହୁଛି, ଡିଷ୍ଟ୍ରିକ୍ଟ ହେଉଛି କୋରାପୁଟ, ପିନ୍ ରହୁଛି 764020। ଓକେ, ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଏଇ ଆଡ୍ରେସ୍କୁ ନୋଟ୍ କରିନେବେ। ଓକେ, ଏଇ ଆଡ୍ରେସ୍କୁ ନୋଟ୍ କରିନେବେ। ନୋଟ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କିମ୍ବା କୋରିୟର ଥ୍ରୋରେ ଆପ୍ଲାଏ କରିବାର ଅଛି, ଯାହାର ଲାଷ୍ଟ ଡେଟ୍ ହେଉଛି 16/6/2022। ତ ଆପଣଙ୍କୁ 16/6/2022 ପୂର୍ବରୁ ଆପ୍ଲାଏ କରିବାର ଅଛି। ଠିକ୍ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ପାଇପାରିବେ। କୋରାପୁଟ ଡିଷ୍ଟ୍ରିକ୍ଟର ୱେବସାଇଟ୍ ରହୁଛି, ଭିଜିଟ୍ କରିକି ଆପଣମାନେ ଡିଟେଲ୍ସ ପାଇପାରିବେ। ତ ଆଉ କିଛି ଡିଟେଲ୍ସ ରହୁଛି, ତ ଆପଣମାନେ ଦେଖିନେବେ। ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ଡାଉନଲୋଡ଼୍ କରିକି ଡିଟେଲ୍ସ ଦେଖିପାରିବେ। ଓକେ, ଏଇଟା ରହୁଛି ତା'ର ଆପ୍ଲିକେସନ୍ ଫର୍ମାଟ୍। ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବେ, ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ, ଯାହା ବି ଡକୁମେଣ୍ଟସ୍ ରହୁଛି ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତ ନିହାତି ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଏସବୁ ପୋଷ୍ଟ ପାଇଁ, ନିହାତି ଆପ୍ଲାଏ କରିନିଅନ୍ତୁ। ଏଇଟା ଆପଣଙ୍କର ବହୁତ ଭଲ ସୁଯୋଗ ରହୁଛି କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ।